ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସ୍ତ୍ରୀ ନା ପୁରୁଷ, ଦୁନିଆରେ ସବୁଠୁ ବଡ଼ ପାପୀ କିଏ? ଆସନ୍ତୁ ଦେଖିନେବା ଦର୍ଶକ ବନ୍ଧୁ, ଏନେଇ କ'ଣ କୁହେ ଶାସ୍ତ୍ର। ଆପଣମାନେ ତ ନିହାତି ଜାଣନ୍ତି ଦୁନିଆରେ ପାପର ଭାର କେତେ ବଢ଼ି ସାରିଛି। ଦୁନିଆରେ ଏତେ ପାପର ବଢ଼ିବା ପରେ ମଧ୍ୟ ସବୁ ମଣିଷ ନିଜକୁ ସାଧୁ କହୁଛନ୍ତି। ତେବେ ପାପ କରୁଛି କିଏ? କେହି ବି ନିଜ ମୁହଁରୁ ନିଜ ପାପକୁ ସ୍ୱୀକାର କରନ୍ତି ନାହିଁ। ତେବେ ଏମିତିରେ ଏକ ବଡ଼ ପ୍ରଶ୍ନ ଏହା ଉଠୁଛି କି ଦୁନିଆରେ ସବୁଠୁ ବଡ଼ ପାପୀ କିଏ ଅଟେ? ତେଣୁ ଆଜି ମୁଁ ଆପଣମାନଙ୍କୁ ଏ କାହାଣୀ ମାଧ୍ୟମରେ ଏହାର ଉତ୍ତର ଜଣାଇବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜଣେ ରାଜା ନିଜ ମହଲରେ ତୋତା ମଇନା ନାମକ ଶୁଆଶାରୀ ରଖିଥିଲେ। ଉଭୟଙ୍କୁ ଗୋଟିଏ ପଞ୍ଜୁରୀରେ ରଖୁଥିଲେ। ଗୋଟିଏ ଦିନ ମଇନା ତୋତା କହିଲା କି ମୁଁ ମାନୁଛି କି ପୁରୁଷମାନେ ପାପୀ ଅଟନ୍ତି। ପୁରୁଷମାନେ ବହୁତ ବଡ଼ ଧୋକେବାଜ ହୋଇଥାନ୍ତି। ମାଇନାର କଥା ଶୁଣି ତୋତା କହିଲା, ତୁ ବନ୍ଦ କର ତୋର ଏଇ କଥା। ପୁରୁଷ ଏତେ ପାପ କରିପାରିବେ ନାହିଁ ଯେତିକି ପାପ ସ୍ତ୍ରୀମାନେ କରିଥାନ୍ତି। ସ୍ତ୍ରୀଙ୍କ ଭଳି ପାପୀ ତ ଏଇ ଦୁନିଆରେ କେହି ନାହାନ୍ତି। ଏସବୁ କଥାକୁ ନେଇ ତୋତା ଏବଂ ମଇନା ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ରାଜା ଏହି ଝଗଡ଼ା ଦେଖି ଉଭୟଙ୍କୁ ଏପରି କହିବାର କାରଣ ପଚାରିଲେ। ମଇନା କହିଲା, ଗୋଟିଏ ଜୁଆ ଖେଳୁଥିବା ବିଗିଡ଼ି ଯାଇଥିବା ପୁଅ ନିଜ ବାପା କଥା ଶୁଣେ ନାହିଁ, ବାସ୍ ଧନ ବର୍ବାଦ କରେ। ଏହି ଚିନ୍ତାରେ ତା ପିତାଙ୍କର ମୃତ୍ୟୁ ହୋଇଗଲା। ଜୁଆ ଖେଳି ଖେଳି ସେଇ ବିଗିଡ଼ି ଯାଇଥିବା ପିଲାଟି ଜୁଆ ଖେଳି ସବୁ ଧନ ସମ୍ପତ୍ତିକୁ ଜୁଆରେ ବାଜି ଲଗାଇ ହାରିଗଲା। ଏହାପରେ ସେ ନିଜ ଗ୍ରାମକୁ ଛାଡ଼ି ଅନ୍ୟ ଏକ ଗ୍ରାମକୁ ଯାଇ ଏକ ବ୍ୟବସାୟୀ ବୋଲି ମିଛ ପରିଚୟ ଦେଇ ଜଣେ ଧନୀ ସାଧୁଙ୍କ ଝିଅଙ୍କୁ ଲୋଭରେ ବିବାହ କରିଲା। ବିବାହ ପରେ ନିଜ ସ୍ତ୍ରୀର ସବୁ ଅଳଙ୍କାର ମାନ ନେବା ପରେ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲା। ମଇନା ଏହି କାରଣ ପାଇଁ ପୁରୁଷଙ୍କୁ ପାପୀ କହୁଥିବାର କଥା ରାଜାଙ୍କୁ କହିଲା। ତଥାପି ଏହିଭଳି ଏକ କାହାଣୀ ଶୁଣାଇଲା ସ୍ତ୍ରୀର ଚରିତ୍ରକୁ ନେଇ। ଉଭୟଙ୍କ କଥା ଶୁଣି ରାଜା କହିଲେ, ଏହା ଉତ୍ତର ମୁଁ ତୁମକୁ ଦେବି କି କିଏ ବଡ଼ ପାପୀ। ଯେଉଁ ବ୍ୟକ୍ତିର ଭାବନା ନିମ୍ନ ସ୍ତରକୁ ଚାଲିଯାଇଥାଏ, ସେହି ବ୍ୟକ୍ତି ହିଁ ସବୁଠାରୁ ବଡ଼ ପାପୀ ହୋଇଥାଏ। ପାପ କରିବା ପାଇଁ ନିଜ ଭିତରର ଚିନ୍ତାଧାରା ଦାୟୀ ହୋଇଥାଏ। କାରଣ ପାପ କରିବା ପୂର୍ବରୁ କେହି ପୁରୁଷ କିମ୍ବା ନାରୀ ହେବା କଥା ଭାବନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।